ମୃତ୍ୟୁ ଆସେ ଏମିତି। ଡ୍ରାଇଭର ଗାଡି ଚଳାଉଥିବାବେଳେ ହେଲା ହୃଦଘାତ, ଆଉ ଡ୍ରାଇଭର ମୃତ, ବର୍ତ୍ତିଗଲା 49 ଜୀବନ। ଚଳନ୍ତା ବସ୍ର ଷ୍ଟେରିଂ ଉପରେ ଟଳି ପଡ଼ିଲେ ଡ୍ରାଇଭର ଜଣକ। କଣ୍ଡକ୍ଟରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବର୍ତ୍ତିଗଲା ଯାତ୍ରୀମାନଙ୍କ ଜୀବନ। ପୁରୀ ଜିଲ୍ଲା ଗୋପ ବଜାର ନିକଟରେ ଯାତ୍ରୀବାହୀ ବସ୍ ମା ବସ୍ କୋଣାର୍କରୁ କଟକ ଅଭିମୁଖେ ଯାଉଥିଲା। ଯାତ୍ରୀଙ୍କ କହିବା କଥା, ଗୋପ ବଜାରରେ ଚା ପିଇଥିଲେ ଡ୍ରାଇଭର। ପରେ ଗାଡ଼ି ମାତ୍ର 200 ମିଟର ଯିବା ପରେ ଡ୍ରାଇଭରଙ୍କର ହୃଦଘାତ ହେଲା। କଣ୍ଡକ୍ଟର ହଠାତ୍ ଡ୍ରାଇଭରଙ୍କୁ ଯାତ୍ରୀଙ୍କ ସହାୟତାରେ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଏଭଳି ମୃତ୍ୟୁକୁ ନେଇ ଯାତ୍ରୀମାନେ ସ୍ତବ୍ଧ ହୋଇଯାଇଛନ୍ତି। ଡ୍ରାଇଭର ଗାଡି ଚଳାଉଥିବାବେଳେ ହୃଦଘାତ ହୋଇଛି। ଏଭଳି ଘଟଣା ଆଜି ଘଟିଛି କୋଣାର୍କର ଯଦି ପୁରୀ ଜିଲ୍ଲା ଗୋପ ବଜାର ନିକଟରେ, ଯେଉଁଠି ମା ବସ୍ ନାମକ ବସ୍ଟି କୋଣାର୍କରୁ କଟକ ଅଭିମୁଖେ ଯାତ୍ରା କରୁଥିଲା ଏବଂ ଗୋପ ବଜାରରେ ଅଟକିଥିଲା ବସ୍ଟି। ଚାହା ପିଇଥିଲେ ଡ୍ରାଇଭର ଜଣକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାଡ଼ି 200 ମିଟର ଆଗେଇଛନ୍ତି, ଯେଉଁ ସମୟରେ ଡ୍ରାଇଭରଙ୍କର ହୃଦଘାତ ହେଲା। କଣ୍ଡକ୍ଟର ସେଠାରେ ଡ୍ରାଇଭରଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି, 49 ଯାତ୍ରୀଙ୍କ ଜୀବନ ବର୍ତ୍ତି ଯାଇଛି କଣ୍ଡକ୍ଟରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ। କାରଣ ଚଳନ୍ତା ବସ୍ର ଷ୍ଟେରିଂ ଉପରେ ଟଳି ପଡ଼ିଥିଲେ ଡ୍ରାଇଭର ଜଣକ, କିନ୍ତୁ କଣ୍ଡକ୍ଟରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଡ୍ରାଇଭରଙ୍କର ତ ଜୀବନ କିନ୍ତୁ ଚାଲିଯାଇଛି ହୃଦଘାତରେ, କିନ୍ତୁ ଯେଉଁ ଯାତ୍ରୀମାନେ ଥିଲେ 49 ଜଣ ଯାତ୍ରୀ, ସେମାନଙ୍କର ଜୀବନ ବର୍ତ୍ତି ଯାଇଛି। ମା ବସ୍ କୋଣାର୍କରୁ କଟକ ଯାଉଥିଲା ଏବଂ ଯେଉଁ ସମୟରେ ଡ୍ରାଇଭରଙ୍କର ହୃଦଘାତ ହୋଇଥିଲା।